ବେଟର ଲାଇଫ୍ ଜରୁରୀ ହେ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦିଲୀପ କୁମାର। ଆସନ୍ତୁ ବନ୍ଧୁମାନେ, ଜାଣିବା ଆଜି ଆମକୁ ହାଇ ବ୍ଲଡ଼ ପ୍ରେସର କାହିଁକି ହୁଏ ଏବଂ ସେ ହାଇ ବ୍ଲଡ଼ ପ୍ରେସର ହେବାର କାରଣ କ'ଣ। ହାଇ ବ୍ଲଡ଼ ପ୍ରେସର ଏକ ଜୀବନ ନେବା ଭଳି ବେମାରୀ। ଏହି ବେମାରୀ ପୁଣି ବହୁତ ତିନୋଟି ବଡ଼ ବେମାରୀକୁ ସୃଷ୍ଟି କରିଥାଏ, ଯାହାକି ପାରାଲିସିସ୍, ହାର୍ଟ ଆଟାକ୍, ବ୍ରେନ୍ ହାମରେଜ୍। ଏହି ବଡ଼ ବେମାରୀ ଠାରୁ ଆମେ କେମିତି ରକ୍ଷା ପାଇବା? ଏହି ବଡ଼ ବେମାରୀ ଆମ ଜୀବନକୁ ଆସିଗଲେ ବହୁତ ଦୁଃଖ କଷ୍ଟ ଦେଇଥାଏ। ତେଣୁ ଏହି ବେମାରୀ ଆମର ଖାଦ୍ୟ ପଦାର୍ଥରୁ ହିଁ ସୃଷ୍ଟି ହୋଇଥାଏ। ଯେଉଁ ବ୍ଲଡ଼ ପ୍ରେସର କୁହାଯାଏ, ଏହି ବ୍ଲଡ଼ ପ୍ରେସରର ମୁଖ୍ୟ ହେଉଛି ଆମର ଖାଇବାର ଜିନିଷପତ୍ର। ଆମେ ପ୍ରତ୍ୟେକ ଦିନ ଚର୍ବି ଜାତୀୟ ଖାଦ୍ୟ ଯଥା ମାଛ, ମାଂସ, ଘିଅ ପ୍ରଜାତିର ଖାଦ୍ୟ ଯଥା ତେଲ, ଘିଅ ଇତ୍ୟାଦି, ଏହି ଖାଦ୍ୟମାନଙ୍କରେ ହାଇ କୋଲେଷ୍ଟ୍ରଲ୍ ଥାଏ। ଏହି ଖାଦ୍ୟକୁ ପ୍ରତ୍ୟେକ ଦିନ ଆମେ ବେଶୀ ମାତ୍ରାରେ ଖାଇବା ଦ୍ୱାରା ଏହା ଆମ ଅନ୍ତନାଡ଼ିରେ ପଚନ ହୋଇ ଏକ ଖାଦ୍ୟରସ ପ୍ରସ୍ତୁତ ହୋଇଥାଏ ଏବଂ ସେହି ଖାଦ୍ୟରସ ବା ଭିଟାମିନ୍ସକୁ ଏହି ଆମର ରକ୍ତ ପ୍ରତ୍ୟେକ ଜୀବକୋଷ, ଶରୀରର ପ୍ରତ୍ୟେକ ଜୀବକୋଷ ପାଖକୁ ଏହି ଭିଟାମିନ୍କୁ ପହଞ୍ଚାଇଥାଏ। ଦିନ ରାତି ଅନବରତ ସେ ଚାଲୁ ରହିଥାଏ। ଆମେ ଶୋଇବା ପରେ ମଧ୍ୟ ଏ ଆମର ରକ୍ତ ପ୍ରବାହିତ ଚାଲୁ ରହିଥାଏ ଏବଂ ଏହି ତୈଳାକ୍ତ ଖାଦ୍ୟର ସାରକୁ ଇଏ ବାରମ୍ବାର ଆମ ଶିରା ମଧ୍ୟରେ ପ୍ରବାହିତ କରାଇବା ଦ୍ୱାରା ଏହି ତୈଳାକ୍ତର କିଛି ଆସ୍ତରଣ ଶିରାର ଭିତର ପାଖରେ ଜମିବା ଆରମ୍ଭ କରିଥାଏ ଏବଂ ବାରମ୍ବାର ଜମିବା ଦ୍ୱାରା ଏକ ଆସ୍ତରଣ ବନିଯାଏ ଏବଂ ସେହି ଶିରା ଭିତରେ ଯେଉଁଠାରେ ରକ୍ତ ପ୍ରବାହିତ ହେଉଛି ବା ଧମନୀ ଭିତରେ ଏକ ଆସ୍ତରଣ ଜମିବା ଦ୍ୱାରା ବାରମ୍ବାର, ତେଣୁ ତାହା ସଂକୀର୍ଣ୍ଣ, ସେହି ହୋଲ୍ର ସଂକୀର୍ଣ୍ଣତା ହୋଇଥାଏ ଏବଂ ସେହି କଣାର ସଂକୀର୍ଣ୍ଣତା ହେତୁ ସେଥିରେ ବ୍ଲଡ଼ ଆଉ ରକ୍ତ ଆମର ଗତି କରିବା ପାଇଁ ଆଉ ସଫିସିଏଣ୍ଟ ବାଟ ତାକୁ ପ୍ରାପ୍ତ ହୋଇନଥାଏ। ତେଣୁ ଏ ସଫିସିଏଣ୍ଟ ବାଟ ପାଇନଥିବା ହେତୁ ଆମର ଯେଉଁ ହାର୍ଟ ଅଛି, ତାଙ୍କୁ ତା ଉପରେ ପ୍ରେସର ପଡ଼ିଥାଏ। ତାକୁ ଅତ୍ୟଧିକ ପମ୍ପିଂ କରିବା ପାଇଁ, ଜୋର ଲଗାଇ ପମ୍ପିଂ କରିବା ପାଇଁ ପଡ଼ିଥାଏ ଏବଂ ବାରମ୍ବାର ଏହିଭଳି ଅନବରତ ସେଇ କୋଲେଷ୍ଟ୍ରଲ୍ ଜମିବା ଦ୍ୱାରା ଦିନ ଏମିତି ଆସେ, ଦିନେ ସେଇ ଶିରାରେ ଆଉ ରକ୍ତ ଆଗକୁ ବଢ଼ିପାରେ ନାହିଁ, ସମ୍ପୂର୍ଣ୍ଣ ଶିରାଟି ବନ୍ଦ ହୋଇଯାଏ ଏବଂ କୌଣସି ଅମ୍ଳଜାନ କିମ୍ବା ଖାଦ୍ୟ ପଦାର୍ଥ ଆଉ ଆମର ଜୀବକୋଷ ପାଖକୁ ରକ୍ତ ନେଇ ପହଞ୍ଚାଇ ପାରେ ନାହିଁ। ତେଣୁ ସେଇ ସମ୍ପୂର୍ଣ୍ଣ ସେଇ ଯେଉଁ ଶିରାଟି ବନ୍ଦ ହୋଇଯାଏ, ସେଇ ଶିରାକୁ ଲାଗିଥିବା ଯେଉଁ ଆମର ଅଙ୍ଗ ପ୍ରତ୍ୟଙ୍ଗ ସେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ ତା'ର କାର୍ଯ୍ୟକ୍ଷମତା। ତାକୁ ପାରାଲିସିସ୍ କୁହନ୍ତି, ଯାହାକି ସେ ଆଉ ଅକାମୀ ହୋଇଯାଏ। ଏବଂ ଏହି ଶିରା ପ୍ରଶିରା ବାରମ୍ବାର ଏ କୋଲେଷ୍ଟ୍ରଲରେ ପ୍ରଭାବିତ ହେବା ଦ୍ୱାରା, ବନ୍ଦ ହେବା ଦ୍ୱାରା ଆମର ଶରୀର ଯେଉଁ ହାର୍ଟ ଅଛି, ହାର୍ଟକୁ ବେଶୀ ପ୍ରେସର ଦେବାକୁ ପଡ଼ିଥାଏ ଏବଂ ସେ ବେଶୀ ପ୍ରେସର ଦେବା ଦ୍ୱାରା ଦିନ ଆସେ ଯାହାକି ହାର୍ଟରେ ଥିବା ଯେଉଁ କପାଟିକା ସେ ଫାଟି ଯାଇପାରେ କିମ୍ବା ସେ କାମ କରିବା ବନ୍ଦ କରିଦେଇଥାଏ। ଏଇଭଳି ଅବସ୍ଥାକୁ ଆମେ ହାର୍ଟ ଆଟାକ୍ ବୋଲି କହୁ। ଆମ ଶରୀରରେ ହାର୍ଟ ପାଖରୁ ମୁଣ୍ଡର ଦୂରତା ବେଶୀ ନୁହେଁ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଅପେକ୍ଷା, ଯାହାକି ଫୁଟେ ଦେଢ଼ ଫୁଟର ଡିଷ୍ଟାନ୍ସ ହେଇପାରେ ବା ଦୂରତା ହେଇପାରେ। ତେଣୁ ଏ ମୁଣ୍ଡ ଭିତରେ ଆମର ଯେଉଁ ଭେନ୍ ଅଛି, ସେ ଅତି ପତଳା ଥାଏ ଏବଂ ଅତି ନରମ ସୂକ୍ଷ୍ମ ଥାଏ। ଏହି ମୁଣ୍ଡ ଭିତରକୁ ଆମର ସବୁବେଳେ ଶୁଦ୍ଧ ରକ୍ତ ପ୍ରବାହିତ ହୁଏ। ହାର୍ଟ ଦ୍ୱାରା ଏହା ପମ୍ପିଂ ହେଇ ଆମର ବ୍ରେନ୍ ମଧ୍ୟକୁ ଗତି କରିଥାଏ। ଖାଦ୍ୟ ସାର ପଦାର୍ଥକୁ ନେଇ ଆମର ଶିରା ବା ରକ୍ତରେ ରକ୍ତ ନେଇ ପହଞ୍ଚାଇଥାଏ ଏବଂ ହାର୍ଟ ବେଶୀ ପ୍ରେସର ଦେଲେ ଏହି ଶିରା ସହ୍ୟ କରିପାରିନଥାଏ। ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ଥିବା ଶିରା ତୁଳନାରେ ଏହି ଶିର ବହୁତ ଛୋଟ, ପତଳା ଏବଂ ସୂକ୍ଷ୍ମ ହୋଇଥିବାରୁ ହାର୍ଟର ଯେଉଁ ପମ୍ପିଂ କରିଥାଏ ଆମର ରକ୍ତକୁ, ସେ ରକ୍ତର ପ୍ରେସରକୁ ସେ ସହ୍ୟ କରିପାରିନଥାଏ ଏବଂ ତାହା ମନୁଷ୍ୟର ମସ୍ତିଷ୍କକୁ ବେଶୀ ପ୍ରଭାବ ପକାଇଥାଏ ଏବଂ ମନୁଷ୍ୟ ଏହାଦ୍ୱାରା ଚିଡ଼ଚିଡ଼ା ସ୍ୱଭାବର, ରାଗ ସ୍ୱଭାବ ପ୍ରଦର୍ଶନ କରିଥାଏ ଏବଂ ନିଦ ନ ଆସିବା, ମୁଣ୍ଡ ବୁଲେଇବା ଏଇଭଳିଆ ଲକ୍ଷଣ ମଣିଷ ପାଖରେ ଦେଖାଦିଏ। ବେଶୀ ପ୍ରେସର ପଡ଼ିବା ପରେ ଏହି ପତଳା ଭେନ୍ ଶିରା ଦିନ ଆସେ, ତାହା ଫାଟିଯାଏ। ଏହି ଫାଟିବାକୁ ଆମେ ବ୍ରେନ୍ ହାମରେଜ୍ କହୁ। ଏହି ବ୍ରେନ୍ ହାମରେଜ୍ ଦ୍ୱାରା ମୃତ୍ୟୁ ପ୍ରାଣୀର ସୁନିଶ୍ଚିତ ହୋଇଯାଇଥାଏ, କିମ୍ବା ହାର୍ଟ ଆଟାକ୍ କିମ୍ବା ଆମର ପାରାଲିସିସ୍, ଏଭଳି ଯେଉଁ ବେମାରୀ ଜାନଲେବା ବେମାରୀ ହେଇଥାଏ। ଇଏ ବହୁତ ଦୁଃଖ କଷ୍ଟ ମଣିଷକୁ ଦେଇଥାଏ ଜୀବନରେ। କାହା ଭାଗ୍ୟରେ ଏମିତି ନ ଆସୁ, ମୋର କାମନା। ତେଣୁ ଏହି ମୁଖ୍ୟ ଚାରି ବେମାରୀରୁ ବଞ୍ଚିବାକୁ ହେଲେ ଆପଣ ନିତ୍ୟ ନୈମିତ୍ୟ ତେଲ, ଘିଅ ପ୍ରଜାତିର ଏବଂ ଚର୍ବିଯୁକ୍ତ ପ୍ରଜାତିର ଖାଇବାରୁ ନିବୃତ୍ତ ରୁହନ୍ତୁ ଏବଂ ଅତି ବେଶୀ ପରିମାଣରେ ଶାକାହାରୀ ଖାଦ୍ୟ ଖାଆନ୍ତୁ କିମ୍ବା ହରିପତ୍ର ଯେଉଁଥିରେ ଅଛି ସେହି ଯା ପ୍ରଜାତିର ପନିପରିବାକୁ ଭକ୍ଷଣ କରନ୍ତୁ। ଆପଣଙ୍କ ଦେହ ସୁସ୍ଥ ରହିବ। ଏହି ଚାରି ବେମାରୀରୁ ଆପଣ ବଞ୍ଚି ଯାଇପାରନ୍ତି। ଯଦା ରେସିଓ ପ୍ରଜାତିର ବା ଖଦଡ଼ ପ୍ରଜାତିର ଖାଦ୍ୟ ଖାଆନ୍ତୁ, ଯାହାକି ଆପଣଙ୍କର କୋଲେଷ୍ଟ୍ରଲକୁ ସେ ଆପଣଙ୍କ ଝାଡ଼ା ବାଟେ ବାହାର କରିଦେଇପାରେ। ଏବଂ ଏ କୋଲେଷ୍ଟ୍ରଲ ବା ଏହି ଚର୍ବିରୁ ବଞ୍ଚିତ ହେବା ପାଇଁ ଆପଣ ଲାଉ ଜୁସ୍ ବି ପିଇପାରନ୍ତି। ଲାଉ ଜୁସ୍ କୋଲେଷ୍ଟ୍ରଲକୁ କାଟିଥାଏ। ଏବଂ ଆପଣ ଅର୍ଜୁନ ଗଛ ଆପଣ ଚିହ୍ନିଥାଇ ପାରନ୍ତି। ସେହି ଅର୍ଜୁନ ଗଛର ଛାଲିକୁ ଆପଣ ଆଣି ତାକୁ କୁଟି ପାଉଡ଼ର କରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗରମ ପାଣି, ଗ୍ଲାସ୍ ଗରମ ପାଣିରେ 2 କିମ୍ବା 4 ଗ୍ରାମ ସେଇଥିରୁ ଗୁଣ୍ଡ ପକାଇ ସକାଳ ପର୍ଯ୍ୟନ୍ତ ରଖିଦିଅନ୍ତୁ ଏବଂ ସକାଳେ ତାକୁ ଛାଣି ପାନ କରିଦିଅନ୍ତୁ। ସେହି ଅର୍ଜୁନ ଗଛର ଛାଲି ଆପଣଙ୍କର କୋଲେଷ୍ଟ୍ରଲକୁ କାଟିଥାଏ, ବ୍ଲଡ଼କୁ ଶୁଦ୍ଧ ବନାଇଥାଏ, ବ୍ଲଡ଼ର ମୋଟାପାକୁ ଖତମ କରି ପତଳା ବନାଇଥାଏ। ତେଣୁ ଏହି ଅର୍ଜୁନ ଗଛ ଛାଲି ଆପଣ ବ୍ୟବହାର କଲେ ଆପଣ ହାର୍ଟ ଆଟାକ୍ରୁ ବଞ୍ଚିଯିବେ, ବ୍ଲଡ଼ ପ୍ରେସର ବଞ୍ଚିଯିବେ, ପାରାଲିସିସ୍ରୁ ବଞ୍ଚିଯିବେ ଏବଂ ବ୍ରେନ୍ ହାମରେଜ୍ରୁ ବଞ୍ଚିଯିବେ। କାରଣ ଏହି ଛାଲିରେ ଥିବା ଔଷଧୀୟ ଗୁଣ ଆପଣଙ୍କର କୋଲେଷ୍ଟ୍ରଲକୁ କାଟିଥାଏ। ଆପଣ ଯାହା ଚର୍ବି ଜାତୀୟ ଜମା ହୋଇଛି ଆପଣଙ୍କର ଶିର ମଧ୍ୟରେ, ତାକୁ ସେ ଖତମ କରି ରକ୍ତକୁ ପତଳା ବନାଇଥାଏ। ମନୁଷ୍ୟର ବୟସ ଅଧିକ ହେଲେ ରକ୍ତ ବି ମୋଟା ହୋଇଥାଏ, ରକ୍ତରେ ୟୁରିକ୍ ଏସିଡ଼୍ ପରିମାଣ ବି ବଢ଼ିଯାଇଥାଏ ଏବଂ ରକ୍ତ ବିଶୁଦ୍ଧ ବି ହେବାକୁ ଲାଗିଥାଏ। ତେଣୁ ଏହି ଅର୍ଜୁନ ଛାଲିର ପାଉଡ଼ର ସେ ରକ୍ତକୁ ପତଳା କରିଥାଏ, ବିଶୁଦ୍ଧ କରିଥାଏ ଏବଂ ସେଥିରେ ମୋଟା ବାକୁ ସେ ଖତମ କରି ରକ୍ତକୁ ପତଳା ପତଳା ବନାଇଥାଏ, ଯାହାକି ଶିର ମଧ୍ୟରେ ଗତି କରିବା ସହଜ ସାବ୍ୟସ୍ତ ହୁଏ ଏବଂ ଶିର ମଧ୍ୟରେ ଥିବା କୋଲେଷ୍ଟ୍ରଲକୁ କାଟିବା ଦ୍ୱାରା ସେ ରକ୍ତ ଯିବା ଆସିବାରେ କୌଣସି ବାଧା ସୃଷ୍ଟି ହୁଏନି। ତେଣୁ ସେହି ବାଧା ସୃଷ୍ଟି ନ ହେବା ଦ୍ୱାରା ଆପଣଙ୍କର ଏହି ଚାରି ବେମାରୀରୁ ଆପଣ ମୁକ୍ତ ରହିବେ। ତେଣୁ ଆପଣ ଜାଣିଛନ୍ତି, ଏହି ବେମାରୀ ଆପଣଙ୍କ ଜୀବନରେ ଏମିତି ନ ଆସୁ ତାହା ହିଁ ଚେଷ୍ଟା କରନ୍ତୁ। ଆଜିଠାରୁ ଏହି ଚର୍ବି ଜାତୀୟ କିମ୍ବା ତେଲ ଜାତୀୟ, ଘିଅ ପ୍ରଜାତିର ଖାଦ୍ୟକୁ ବନ୍ଦ କରି ଶାକାହାରୀ ହିଁ ବ୍ୟବହାର କରନ୍ତୁ ଏବଂ ଏହି ମୁଖ୍ୟ ଚାରି ବେମାରୀରୁ ଆପଣ ବଞ୍ଚିତ ରହି ଆପଣ ଜୀବନ ସୁଖମୟରେ କଟିଯାଉ। ତେଣୁ ଆଜି ମୁଁ ତ ଏତିକି କହି ମୋର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଆଜି ଆପଣଙ୍କର ଜୀବନ ସୁଖମୟ ହେଉ, ଏତିକି ମୋର କାମନା। ବାଏ, ଜୟ ହିନ୍ଦ ଦୋସ୍ତ। ପୁଣି ଆସିବି ଏକ ନୂଆ ଭିଡ଼ିଓ, ନୂଆ ଜାନକାରୀ ନେଇ। ଆପଣ ଅପେକ୍ଷା କରିଥିବେ। ତେଣୁ ବାଏ, ଜୟ ହିନ୍ଦ।